ଦେଶରେ କରୋନା ନେଲା ଆଉ ହଜାରେ ଜୀବନ। ଗୋଟିଏ ଦିନରେ 1007 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 48,040 ଜଣଙ୍କର ଜୀବନ ନେଇସାରିଛି ଭାଇରସ। 24 ଘଣ୍ଟାରେ 64,553 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନୂଆ ପଜିଟିଭକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 24 ଲକ୍ଷ ପାର କରିଛି। ମୋଟ 24,61,191 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ 6,61,595 ଥିବାବେଳେ ସୁସ୍ଥ ହୋଇଛନ୍ତି 17,51,556 ଜଣ। ଦେଶରେ 55,000 ପଜିଟିଭ କେସ୍ ଉପରେ ରହିଛି 12ଟି ରାଜ୍ୟ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,60,126ରେ ପହଞ୍ଚିଥିବା ବେଳେ 19,063 ଜଣଙ୍କର ଜୀବନ ଯାଇଛି। ସେହିଭଳି 5,000ରୁ 55,000 ପଜିଟିଭ କେସ୍ ମଧ୍ୟରେ ରହିଛି 22ଟି ରାଜ୍ୟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରେ 13 ନମ୍ବର ସ୍ଥାନରେ ଅଛି ଓଡ଼ିଶା। ଓଡ଼ିଶା ତଳକୁ ରହିଛି ହରିୟାଣା, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ଭଳି ରାଜ୍ୟ। ହେଲେ ଓଡ଼ିଶା ଅପେକ୍ଷା ଏସବୁ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଅଧିକ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କରୋନା ଗ୍ରାଫକୁ ଦେଖିଲେ ଓଡ଼ିଶାର ସ୍ଥାନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଦିଲ୍ଲୀରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କେମିତି ଅଛି ଏବଂ ଖାସ କରି ଏ ଗୋଟେ ମାସ ଭିତରେ ଅଗଷ୍ଟ ଯଦି ଆମେ ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ଦେଶରେ କେମିତି ବଢ଼ି ବଢ଼ି ଚାଲିଛି, କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, କଳିଙ୍ଗ ଟିଭି ଯେଉଁଭଳି ଭାବରେ ସବୁବେଳେ କରୋନାକୁ ନେଇ ପଜିଟିଭ ଖବର ପରିବେଷଣ କରି ଆସିଛି, ତା ଭିତରେ ମୁଁ ନିଶ୍ଚିତ ଭାବରେ କହିବି, ଆଜି ଯୋଉ ଡାଟା ଆସିଛି, ଯେମିତି ଆପଣ କହିଲେ 64,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ପ୍ରବୀଣ, ସେଇ ଡାଟା ସେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ କୁହାଯାଇଛି, ଆଜି 55,000ରୁ ଅଧିକ ଲୋକ ଆଜି ରିକଭରି କରିଛନ୍ତି। 64,000 ଆକ୍ରାନ୍ତ ହେଇଛନ୍ତି ଆଉ 55,000 ଆଜି ରିକଭରି ବି ହେଇଛନ୍ତି। ଦ୍ୱିତୀୟ ଦୃଷ୍ଟିରୁ ଆମେ ଯଦି ଦେଖିବା ମୃତ୍ୟୁ ହାର ଆଜି ନିଶ୍ଚିତ ଭାବରେ ଆଜି ମୃତ୍ୟୁ ସଂଖ୍ୟା 1007 ଲୋକଙ୍କର ମୃତ୍ୟୁ ହେଇଛି। କିନ୍ତୁ ଆପଣ ଯଦି ମୃତ୍ୟୁ ହାରଟା ଦେଖିବେ, ଦ ମୋର୍ଟାଲିଟି ରେଟ୍ ଦେଖିବେ, ସେଟା ରହିଛି ଯୋଉଟା କି 2.67 ଥିଲା 10 ଦିନ ତଳେ, ବର୍ତ୍ତମାନ ସେଟା 1.98 କୁ ଆସିଛି। ତାପରେ ଆମେ ଯଦି ଦେଖିବା ରିକଭରି ରେଟ୍, କାରଣ ସବୁ ଆକ୍ରାନ୍ତ ପଜିଟିଭ ନୁହନ୍ତି ଏବଂ ସବୁ ପଜିଟିଭ ହଉଛନ୍ତି ଆକ୍ରାନ୍ତ। ସେଇ ଦୃଷ୍ଟିରୁ ଆମେ ଦେଖିବା, 8 ଦିନ ତଳେ ଯୋଉ ରିକଭରି ରେଟଟା ଥିଲା ଆପଣଙ୍କର 67 68 ପଏଣ୍ଟ, ଆଜି ସେଇ ରିକଭରି ରେଟଟା 14 ଅଗଷ୍ଟରେ ହେଇଛି 70.77 ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଡାଟା ଅନୁସାରେ। ଏହି ହିସାବରେ ଆମେ ଯଦି ଦେଖିବା, ଗୋଟେ ପଜିଟିଭ ଭ୍ୟୁ ଯଦି ଆମେ ନବା, ନିଶ୍ଚିତ ଭାବରେ ଏଟା ଏକ୍ସପର୍ଟଙ୍କର ଓପିନିଅନ ଯେ ବର୍ତ୍ତମାନ ହୁଏତ ଏଟା ପିକ୍ରେ ପହଞ୍ଚିଛି, ଯୋଉଠିକି ଡେଥ୍ ପିକ୍ରେ ପହଞ୍ଚୁଛି ଏବଂ ସଂଖ୍ୟା ମଧ୍ୟ 50,000 60,000ରୁ ରହୁଛି। କିନ୍ତୁ ଆମେ ଯଦି ଅଲ୍ ଇଣ୍ଡିଆ ରେକର୍ଡ ଦେଖିବା, ନିଶ୍ଚିତ ଭାବରେ ଡେଥ୍ ରେଟ୍ 1.98 କୁ ଖସି ଆସିଲାଣି 2.67 ରୁ ଏବଂ ରିକଭରି ରେଟ୍ 60 ରୁ ସେଟା ଯାଇକିରି 70, 60ରୁ ଆରମ୍ଭ କରି 70.77, 77 ରେ ପହଞ୍ଚିଲାଣି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଶ୍ୱସ୍ତିକର ଖବର। ତାପରେ ଯେଉଁଭଳି ଭାବରେ ଆପଣ କହିଲେ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶା ଯେଉଁଭଳି ଭାବରେ 13ତମ ଷ୍ଟେଟ୍ ହିସାବରେ ଅଛି, ଆମର ଏଠି ନିଶ୍ଚିତ ଭାବରେ ଟେଷ୍ଟିଂ କାଲି ଦେଖନ୍ତୁ 40,000ରୁ ଉର୍ଦ୍ଧ୍ୱ ଟେଷ୍ଟ ହେଇଛି। ଯେତେ ଅଧିକ ସଂଖ୍ୟକ ଟେଷ୍ଟ ହବ, ନିଶ୍ଚିତ ଭାବରେ ଆକ୍ରାନ୍ତ ରହିବ।
କିନ୍ତୁ ଆଶୁତୋଷ, ସେରୋଲୋଜିକାଲ ସର୍ଭେ ବର୍ତ୍ତମାନ ଆମେ କହିପାରିବା ଦେଶବାସୀଙ୍କୁ କୁହନ୍ତୁ କି ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତି ଖବର ଆଣି ଦଉଛି, କାରଣ ଯେଉଁ ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଅଧିକ ରହୁଥିଲେ ବା ବର୍ତ୍ତମାନ ପୂର୍ବରୁ ମଧ୍ୟ ସଂଖ୍ୟା ଅଧିକ ରହିଥିଲା, ସେ ଜାଗାରେ ସେରୋ ସର୍ଭେ ପରେ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଥିବା ଖବର ସାମ୍ନାକୁ ଆସୁଛି। ଇଏ ହୁଏତ ଗୋଟେ ଭଲ ଖବର ଆମ ପାଇଁ।
ନିଶ୍ଚିତ ଭାବରେ ମୁଁ ସେଇ ଖବରକୁ ଆସୁଥିଲି। ଯେଉଁଭଳି ଭାବରେ କାଲି ସଂଘମିତ୍ରା ପତି, ଆରଏମଆରସି ର ଯିଏ ଡାଇରେକ୍ଟର, ସେ କହିଛନ୍ତି ଯେ ବ୍ରହ୍ମପୁର ସହରରେ 31% ଲୋକଙ୍କର 2830 ଯୋଉ ସାମ୍ପଲ ନିଆ ହେଇଥିଲା, ସେଥିରୁ 31% ଲୋକଙ୍କର ତାଙ୍କର ରହିଛି ସେରୋଲୋଜିକାଲ ସର୍ଭେରେ ଇମ୍ୟୁନିଟି ବଢିଛି ଏବଂ ବସ୍ତି ଅଞ୍ଚଳରେ କିଛି ଲୋକଙ୍କର କିଛି ଜାଗାରେ ଅଛି 40%ରୁ ଉର୍ଦ୍ଧ୍ୱ ଲୋକଙ୍କର ଇମ୍ୟୁନିଟି ବଢିଛି। ୟା ଅର୍ଥ ଯେତେବେଳେ ହର୍ଡ ଇମ୍ୟୁନିଟି ହଉଛି, ସେଟା ନିଶ୍ଚିତ ଭାବରେ ବ୍ରହ୍ମପୁର ପାଇଁ ହଉ ବା ଅଲଗା ଜାଗାରେ ଯୋଉ ଜାଗାରେ ଯେମିତି ଡିସାଇଡ ହେଇଛି ଖୋର୍ଦ୍ଧା, ରାଉରକେଲା, ସମ୍ବଲପୁର ଏବଂ ଅଲଗା କେତୋଟି ଜିଲ୍ଲାରେ, ଯାଜପୁର, ଏଇଭଳି ଜାଗାରେ ସେରୋଲୋଜିକାଲ ସର୍ଭେ ହବ। ସେରୋଲୋଜିକାଲ ସର୍ଭେ ଯେତେବେଳେ ଦିଲ୍ଲୀରେ ହେଇଥିଲା, ସେତେବେଳେ ଯେତେବେଳେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଥିଲେ ଯେ 25%ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ହାର୍ଡ ଇମ୍ୟୁନିଟିକୁ ଆସିଗଲେଣି, ଯୋଉଟା କି ହଉଛି ଭଲ ଖବର। ତ ଯେତେ ଅଧିକ ସଂଖ୍ୟକ ସେରୋଲୋଜିକାଲ ସର୍ଭେ ହବ, ସାଙ୍ଗରେ ଆଣ୍ଟିଜେନ ଟେଷ୍ଟ ହବ, ସେଥିରୁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଖବର ଆସୁଛି। ଓଡ଼ିଶାରେ ମଧ୍ୟ କିଛି ଏକ୍ସପର୍ଟ କହିଲେଣି ଯେ ଏଟା ନିଶ୍ଚିତ ଭାବରେ ପିକ୍ ପଏଣ୍ଟ ହୁଏତ ଅଗଷ୍ଟ ଶେଷ ସୁଦ୍ଧା ଆମେ ଦେଖିବା, ଗୋଟେ ସାର୍ପ ଡିକ୍ଲାଇନ ଦେଖିବା କରୋନା କେସେସ ଆମେ ଦେଖିପାରିବା। ତାପରେ ଆମେ ଦେଖିବା ୟାରି ଭିତରେ ଭ୍ୟାକ୍ସିନ, ରଷିଆ ଟୀକା ବାହାର କରି ସାରିଲାଣି, ଇଣ୍ଡିଆରେ 6ଟି କମ୍ପାନୀରୁ ଅଧିକ ସେମାନେ ଟୀକା ପାଇଁ ଅର୍ଡର ଦେଇ ସାରିଲେଣି। ଏଟା ମଧ୍ୟ ଗୋଟେ ଅଗଷ୍ଟ 15 ଭିତରେ ଭାରତ ତରଫରୁ କିଛି ଗୋଟେ ଟୀକା ନେଇକରି କିଛି ଗୋଟେ ସୁଖବର ଆମେ ପାଇବା। ତ ଓଭରଅଲ ଦେଖିବାକୁ ଗଲେ ସଚେତନତା ବଢିଛି, ସେ ଓଡ଼ିଶା ହଉ ଦିଲ୍ଲୀ ହଉ, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ। ଲୋକମାନେ କରୋନା ପ୍ରତି ତାଙ୍କର ଯୋଉ ଡର ଥିଲା ସେଟା କଟିଛି। ରେକର୍ଡ ନିଶ୍ଚିତ ଭାବରେ ଆସୁଛି, କିନ୍ତୁ ଆମେ ଦେଖିବା 2 କୋଟି ପ୍ରାୟ 3 କୋଟି ଲଗଭଗ ଲୋକଙ୍କର ଅଲ ଇଣ୍ଡିଆରେ ଟେଷ୍ଟ ସରିଛି। ସେଥିରୁ ଆମେ ଯଦି ଦେଖିବା 24 ଲକ୍ଷରୁ କିଛି ଉର୍ଦ୍ଧ୍ୱ ଲୋକ ଯଦି ପଜିଟିଭ ହେଇକିରି ଅଛନ୍ତି, ଆକ୍ରାନ୍ତ ହେଇକିରି ଅଛନ୍ତି, ଆମେ ସେଇ ଅନୁସାରେ ଦେଖିବା 17 ଲକ୍ଷ ପ୍ଲସ 18 ଲକ୍ଷ ଯାଏ ଲୋକ ସୁସ୍ଥ ହେଇକି ଘରକୁ ଗଲେଣି, ବାକି ପଜିଟିଭ କେସ୍।
ବିଲକୁଲ ଆଶୁତୋଷ, ଆପଣଙ୍କର ଆନାଲିଟିକାଲ ଇନଫର୍ମେସନରୁ ଆଶା କରିପାରିବା ଆମର ଯେଉଁ ଭ୍ୟୁଅର ଅଛନ୍ତି ସେମାନେ ସହଜରେ ଦେଶର କରୋନା ଗ୍ରାଫ ଏବଂ ଓଡ଼ିଶାର କରୋନା ଗ୍ରାଫକୁ ଠିକ୍ ସହଜରେ ବୁଝିପାରିବେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ ଏବଂ ଟିକିନିକି ଭାବରେ ଏବଂ ସରଳ ଭାଷାରେ ଆମ ଦର୍ଶକଙ୍କୁ ବୁଝାଉଥିଲେ ବର୍ତ୍ତମାନ ଦେଶରେ କରୋନାର ସ୍ଥିତି କେମିତି ଅଛି, ରାଜ୍ୟରେ କରୋନାର ସ୍ଥିତି।